ସୁନା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ସୁନା କିଣିବାକୁ ଆଉ ରହିବନି ଡର। ଏକା ସାଙ୍ଗରେ ଏତେ ଟଙ୍କା ଶସ୍ତା ହୋଇଗଲା ସୁନା ଦର, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୁନା ପ୍ରେମୀଙ୍କୁ ଭେଟି ଦେଇଛନ୍ତି ଏଭଳି କିଛି ଉପହାର। ଦୀର୍ଘ ଦିନ ଧରି ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ତା ଉପରେ ରୋକ ଲଗାଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଏକା ସାଙ୍ଗରେ ଏତେ ଟଙ୍କା ଶସ୍ତା କରିବାକୁ କରିଛନ୍ତି ଘୋଷଣା। ହଁ ଆଜ୍ଞା, ଆଜି 2024-25 ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀଙ୍କ ଏ ହେଉଛି ସପ୍ତମ ବଜେଟ୍। ବଜେଟ୍ରେ ଅଲଗା ଅଲଗା ସେକ୍ଟର ପାଇଁ ଘୋଷଣା ହେଉଛି। ତେବେ ଏହି ବଜେଟ୍ରେ ସାଧାରଣ ଲୋକଙ୍କ ପାଇଁ କ'ଣ ମହଙ୍ଗା ଓ କ'ଣ ଶସ୍ତା ହେଲା, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଏହାରି ଭିତରେ ଆସିଛି ଏକ ଖୁସି କରିଦେଲା ଭଳି ଖବର। ସୁନା ରୂପା ଦରକୁ ନେଇ ଲୋକମାନେ ଟେନସନରେ ଥିବା ବେଳେ ଏବେ ଦୂର ହେବ ସବୁ ଟେନସନ। ଏକା ସାଙ୍ଗରେ ଏତେ ଟଙ୍କା ଶସ୍ତା ହେଉଛି ସୁନା ଓ ରୂପା ଦର। ସୁନା ଦରରେ ଏଭଳି ପରିବର୍ତ୍ତନ ସମସ୍ତଙ୍କୁ ଖୁସି କରିଦେଇଛି। ତେବେ ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,850 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଗ୍ରାମ ପିଛା 67,700 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 67,700 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 73,850 ଟଙ୍କା ହୋଇଛି। ସରକାର ସୁନା ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରି 6% କରିଦେଇଛନ୍ତି, ଯାହାଦ୍ୱାରା ସୁନା ରୂପା ଦର ହ୍ରାସ ପାଇବ। Bureau report, Odisha Bhaskar.